ଭଞ୍ଜ ମାଟିରେ ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ ସୁପରଷ୍ଟାର ତଥା ସିନେ କଳାକାରମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭଞ୍ଜନଗର ସହର ଅଗ୍ରଣୀ ଟିବିବି ନୃତ୍ୟ ଅନୁଷ୍ଠାନର ପ୍ରଥମ ବାର୍ଷିକ ଉତ୍ସବ ଆର୍ଏମ୍ସି ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଏ ଭବ୍ୟ ଉତ୍ସବକୁ ଓଡ଼ିଶାର ବହୁ ସିନେ ତାରକା ସହ ସମ୍ବଲପୁର ନୃତ୍ୟ ଦଳ ପ୍ରିଣ୍ଟ ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ତଥା ଅଭିନେତା କ୍ରିଷ୍ଣା ରେଡ୍ଡି ମଧ୍ୟ ଯୋଗ ଦେଇଥିଲେ। ଏହାଛଡ଼ା ଗଞ୍ଜାମ ମାଟିର ବହୁ ବିଧାୟକ ଓ ସାଂସଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ଭୂମିକାଙ୍କୁ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ସେହିପରି ଓଡ଼ିଆ ସିନେ କଳାକାର ରାଜ ରାଜେଶ, ସୁଜିତ, କ୍ରିଷ୍ଣାମୋହନ ରେଡ୍ଡି, ଲିଜା ଓ ସମ୍ବଲପୁରରୁ ଆସିଥିବା କ୍ରିଉ ଡ୍ୟାନ୍ସ ଗ୍ରୁପ୍ ଯୋଗ ଦେଇଥିଲେ। ଟିବିବି ନୃତ୍ୟ ଅନୁଷ୍ଠାନର କଳାକାର ଓ ସଦସ୍ୟମାନଙ୍କ ନୃତ୍ୟ ଚିତ୍ତାକର୍ଷକ ଥିଲା। ପ୍ରଥମ ଥର ଘୁମୁସର ମାଟିରେ ଏତେ ବଡ଼ ସିନେ କଳାକାରମାନଙ୍କୁ ନେଇ କାର୍ଯ୍ୟକ୍ରମକୁ ଭଞ୍ଜନଗରବାସୀ ବର୍ଷା ସତ୍ତ୍ୱେ ମଧ୍ୟ ରାତ୍ରି ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ଅତ୍ୟାଧୁନିକ ଷ୍ଟେଜରେ ପ୍ରଥମ ଥର ଭଞ୍ଜନଗର ମାଟିରେ ନୃତ୍ୟ ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଓ ଏଥିରେ ଭଞ୍ଜନଗର ସହର ଓ ଆଖପାଖର ବହୁ ସଂଖ୍ୟାରେ ଦର୍ଶକମାନେ ଯୋଗ ଦେଇଥିଲେ।
ନମସ୍କାର। ପ୍ରଥମେ ତ ମୁଁ ବହୁତ ଖୁସି, କାହିଁକିନା ମୁଁ ପ୍ରଥମ ଥରକ ପାଇଁ ଆପଣଙ୍କ ଜାଗାକୁ ଆସିବା ପାଇଁ ଗୋଟେ ସୁଯୋଗ ପାଇଛି। ଆଉ ଟିବିବି ଡାନ୍ସ ଗ୍ରୁପ୍ର ଏଇଟା ପ୍ରଥମ ଆନୁଆଲ୍ ଫଙ୍କସନ୍ ଇଭେଣ୍ଟ। ଖୁସି ଲାଗୁଛି କି ଗୋଟେ ଡାନ୍ସ ଗ୍ରୁପ୍ ଏତେ ବଡ଼ ଆକାରରେ ତାଙ୍କର ପ୍ରଥମ ବାର୍ଷିକ ଉତ୍ସବ କରୁଛନ୍ତି ଆଉ ସେଇଥିରେ ମୋତେ ଏଜ୍ ଅ ଗେଷ୍ଟ ଡାକିଛନ୍ତି। ତା ସହିତ ମାନେ ମୋର ସହଯୋଗ କରିବା ପାଇଁ ଆଉ ଅନେକ ଗେଷ୍ଟ ମାନେ ବି ଅଛନ୍ତି। ସିଦ୍ଧାନ୍ତ ମହାପାତ୍ର ସାର୍ ଆସୁଛନ୍ତି, ଭୂମିକା ଆସୁଛନ୍ତି, ରାଜ ରାଜେଶ ଆସିଛନ୍ତି। ତ ମଜା ଆସିବ, because dance ଗୋଟେ ଏମିତି ଆର୍ଟ ଫର୍ମ ଯେଉଁଟାକୁ ସମସ୍ତେ ଶିଖିନାହାନ୍ତି, କିନ୍ତୁ ଯେଉଁମାନେ ଶିଖିଛନ୍ତି ସେମାନଙ୍କୁ ଅନ୍ୟମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ବେଶୀ ପରିଶ୍ରମ କରିବା ପାଇଁ ପଡ଼େନି।
ଆଜି ମୁଁ ଆସିଛି ମନୋଜ, ଯିଏକି ବହୁତ ଭଲ ଡ୍ୟାନ୍ସର ଆଉ ତାଙ୍କର ନିଜର ଭଞ୍ଜନଗରରେ ବହୁତ ଭଲ ଗୋଟେ ଇନଷ୍ଟିଟ୍ୟୁଟ୍ ଚାଲିଛି। ସେ ବହୁତ ଦିନ ହେଲା ଡାକୁଥିଲେ, ମୁଁ ଆସିପାରୁନଥିଲି, କିନ୍ତୁ ଆଜି ମୋତେ ସୁଯୋଗ ମିଳିଛି। ତାଙ୍କର ଏତେ ଭଲ ପ୍ରୋଗ୍ରାମରେ ମୁଁ ଆଜି ଯୋଗ ଦେଇପାରୁଛି ଆଉ ବହୁତ ଖୁସି ଲାଗେ କି ଆମର ଭଞ୍ଜନଗରରେ ଏତେ ଭଲ ଭଲ ଡ୍ୟାନ୍ସ ଗ୍ରୁପ୍ ମାନେ ଅଛନ୍ତି, ଭଲ ଭଲ ଡ୍ୟାନ୍ସର ମାନେ ଅଛନ୍ତି। ତାଙ୍କ ସମସ୍ତଙ୍କୁ ମୁଁ ଆଜି ଦେଖିପାରିବି, ତାଙ୍କ ସହିତ ମିଶିପାରିବି।
ଫର୍ଷ୍ଟ ଟାଇମ୍ ପାଇଁ ମାନବୀଙ୍କର ଯେଉଁ ଇନିସିଏଟିଭ୍ ଆଣ୍ଡ ଏତେ ସୁନ୍ଦର ଭାବରେ ଆୟୋଜନ, ତା ସହିତ ହସ୍ପିଟାଲିଟି ବହୁତ ଭଲ ଲାଗୁଛି। ପ୍ରୋଗ୍ରାମ୍ ତ ଆମେ ୱେଟ୍ କରୁଛୁ କେତେବେଳେ ଆମେ ଷ୍ଟେଜ୍କୁ ଯିବୁ, କାହିଁକିନା ଲୋକମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଆଣ୍ଡ ମୁଁ ଦେଖିଛି ସୋସିଆଲ ମିଡ଼ିଆରେ ବି ଆମେମାନେ ଯେଉଁ ଆସିବୁ ବୋଲି ଆମମାନଙ୍କର ପୋଷ୍ଟର ପ୍ରଚାର ପ୍ରସାର ବହୁତ ବଢ଼ିଆ ସେ ଚାଲିଛି। ସୋ ମୋତେ ଲାଗୁଛି କି ଯେମିତି ଗୋଟେ କଳାକାରକୁ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା, ଅଡ଼ିଏନ୍ସ ମାନଙ୍କର ପ୍ରେଜେନ୍ସଟା ବହୁତ ଦରକାର ଥାଏ, ସେଇଟାକୁ ସେ ମାନେ ଖୋଜିଥାଏ, ତାର ଭୋକଟ ଥାଏ। ତ ଆଜି ମୋତେ ଏଇ ଶୋ ମାଧ୍ୟମରେ ଜଣାପଡ଼ୁଛି। ବର୍ଷ ସାରା ତ ଆମେ ବହୁତ ସାରା ଶୋଜ୍ କରୁ, ବଟ୍ ଏମିତି ଗୋଟେ ଗୋଟେ ଶୋ ଆସେ ଯେଉଁଟାକି ଆପଣଙ୍କୁ ଲାଗେ କି ନାଇଁ, ଆକ୍ଚୁଆଲିରେ ମୁଁ ଗୋଟେ ଆର୍ଟିଷ୍ଟ ହେଇକି ମୋର ଜୀବନ ଧନ୍ୟ ହେଇଛି। ମୋତେ ଏଇ ଶୋ ମାଧ୍ୟମରେ ଏଇଟା ଫିଲ୍ ହେଉଛି।
ଏଭଳିଆ ଗୋଟେ ଇନିସିଏଟିଭ୍ ନେଇଛନ୍ତି, ଆର୍ଟିଷ୍ଟକୁ, କଳାକାରକୁ ଡାକିବା, ତାଙ୍କୁ ସମ୍ମାନିତ କରିବା ଏବଂ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେବା ତାଙ୍କ ପିଲାମାନଙ୍କ ସାଙ୍ଗରେ ମିଶିବା ପାଇଁ, ସେଇଟା ଗୋଟେ ଆମର ଭାଗ୍ୟ। ତେଣୁ ଆଶା କରୁଛି କି ଆପଣମାନଙ୍କର ବି ସେତିକି ସହଯୋଗ, ଭଲ ପାଇବା ରହିଥାଉ ଟିବିବି ଡ୍ୟାନ୍ସ ଷ୍ଟୁଡ଼ିଓ ଏବଂ ତା ସହିତ ଜଡ଼ିତ ଥିବା ସବୁ ଅଗଣିତ ଦର୍ଶକମାନଙ୍କ ସାଙ୍ଗରେ। ଆଜି ତ ପ୍ରଥମ ଥର ଆସିକି ପହଞ୍ଚିଲି ମୁଁ ଏଇଠି। ଇଭେଣ୍ଟକୁ ଗଲେ ସମସ୍ତଙ୍କ ସାଙ୍ଗରେ ମିଶିବି, କଥା ହେବି। ବଟ୍ ଗୋଟେ ଜିନିଷ ମୁଁ ବିଲିଭ୍ କରେ, ଏଇଟା ମୋର ଫାର୍ଷ୍ଟ ଟାଇମ୍, ମାନେ ମୁଁ ଏଇଠି ତ ପ୍ରଥମ ଥର ପାଇଁ ଆସିଛି, ବଟ୍ ଏଠିକାର ଲୋକମାନେ ବହୁତ ସରଳ, କଳାକାରମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ବହୁତ ଆଶୀର୍ବାଦ ଦିଅନ୍ତି। ତେଣୁ ଆମକୁ ବି ଭଲ ଲାଗେ କି ଆମେ ଆସିକି ତାଙ୍କ ସାଙ୍ଗେ ମିଶିବୁ, ଭେଟ ହେବୁ। ତେଣୁ ବହୁତ ଏକ୍ସାଇଟେଡ଼୍ ଅଛି। ଦେଖାଯାଉ ଆଜିର ଇଭିନିଂ କେମିତି ଯାଉଛି।
ପ୍ରଥମତଃ ଭଞ୍ଜନଗର ମାଟିକୁ ମୋର ପ୍ରଣାମ। ଏଇଟା ଗୋଟେ ବହୁତ ହି ନିହାତି ଭାବରେ କହିବି ଗୋଟେ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ କି ଫୋନିକ୍ସ 2K25 ପ୍ରଥମ ଥର ପାଇଁ ମାଟିରେ ଆସୁଛି ଆଉ ଏଇଟା ଗୋଟେ ଗର୍ବର କଥା। ଡେଫିନେଟଲି ଧନ୍ୟବାଦ ଦେବି ଟିବିବି ଡ୍ୟାନ୍ସ ଷ୍ଟୁଡ଼ିଓ ଆଉ ସ୍ପେଶାଲି ମୋ ଭାଇ ମନବୀରକୁ ଏବଂ ଏଣ୍ଟାୟାର ଅର୍ଗାନାଇଜେସନକୁ, ଯେଉଁମାନେ କି ଏଠିକାର କଳାକାରମାନଙ୍କ ପାଇଁ ଫୋନିକ୍ସ 2K25 ଭଳିଆ ପ୍ଲାଟଫର୍ମ ସିଜନ୍ 1 ନେଇକି ଆସିଛନ୍ତି ଆଉ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ସିଜନ୍ 2 ଆସୁଛି। ତ ଏଇଟା ଗୋଟେ ଡେଫିନେଟଲି ଏ ମାଟି ପାଇଁ ଏକ ଖୁସିର ମୁହୂର୍ତ୍ତ ଆଉ ମୁଁ ଏଇଟାର ଗୋଟେ ଭାଗ ହେଇପାରିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ଭଞ୍ଜନଗର ମାଟି ମୋତେ ସେତିକି ଯୋଗ୍ୟର ଭାବିଲା ଯେ ତା'ର ପ୍ରଥମ ସିଜନ୍ 1ରେ ମୋତେ ତା'ର ଗୋଟେ ଭାଗ ହେବାର ସୁଯୋଗ ଦେଲା।
ଆଜ୍ଞା, ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ, କାହିଁକିନା ଏଇଟା ଆମର ପ୍ରଥମ ଥର ଆମେ ଆସିଛୁ ଏଇ ଜାଗାକୁ ଆଉ ଏଠିକାର ଲୋକମାନଙ୍କ ସହିତ ଆମେ ମିଶିକି ବହୁତ ଖୁସି ଅଛୁ, କାହିଁକିନା ଆମକୁ ଗୋଟେ ସୁଯୋଗ ମିଳିଛି ଏଇ ଜାଗାରେ ଆମେ ଆମର କଳାକୁ ଆମେ ଦେଖାଇ ପାରିବୁ ଆଉ ଆମେ ବହୁତ ଖୁସି ଅଛୁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।